ମୋ ହାଡ଼ ଗୋଡ଼ ଲୁହା ମା କୁଟୁଛି ସାପୁଳା କତିର।
ମୁଁ ଯେଉଁ ଦୁଇଥର ଖାଇଛି, ତେଲିଆ ମାଛଟେ ହେଲା, ଆଉ ଭଲ ଲାଗେ, ଚଳିବ, କିନ୍ତୁ ତେଲ ବହୁତ ବାହାରେ। କିନ୍ତୁ ଇଏ ପସନ୍ଦ କରନ୍ତିନି। ଇଏ କୁହନ୍ତି, ହେ ସେ ମାଛ କ'ଣ ଗୋଟେ ଡାବଳାଖିଆ ମାଛ, ସେ ଭଲ ଖାଆନ୍ତିନି ଜିନିଷ, ସେ ମାଛ ଖାଇଲେ ଭଲ ନୁହଁ, ନୁଙ୍ଗୁରା ମାଛ କୁହନ୍ତି ଖାଆନ୍ତିନି। ତ ଚାଲନ୍ତୁ, ମୁଁ ରଖିଦେଇଛି। ସେ ତ ନାହାନ୍ତି, ଆସିଲେ କ'ଣ କହିବେ କିଏ ଜାଣେ, ମୁଁ ଜାଣିନି ସେ ଖାଇବେ କି ନାହିଁ ଠିକ୍ ନାହିଁ। ତ ତାଙ୍କ ପାଇଁ ଦେଖିବା କ'ଣ ଟିକେ ବନେଇଦେବି। ଆଉ ଆଜି ମାଛ ତରକାରୀ କରିବି, ଆଳୁ ପକେଇ ଝୋଳ କରିବି। ଛୁଆମାନେ ଯାଇନାହାନ୍ତି ସ୍କୁଲ, ବର୍ଷା ପ୍ରବଳ ହେଉଥିଲା ନା, ସେଥିପାଇଁ ଯାଇନାହାନ୍ତି। ଚାଲନ୍ତୁ, ଆଜିର ମାଛ ରୋଷେଇ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ବର୍ଷା ପାଗ ତ ଆମର ତ ଆପଣମାନେ ଜାଣିଛନ୍ତି ଚୁଲି ସୁବିଧା ନାହିଁ, ତ ଗ୍ୟାସ୍ରେ ରାନ୍ଧୁଛି। ତ ପ୍ରାୟ କିଏ କହୁଛନ୍ତି ବଡ଼ ଲୋକିଆ ଗ୍ୟାସ୍ରେ ରାନ୍ଧନ୍ତି, ତ ଗରିବ ଲୋକ ରାନ୍ଧନ୍ତି। କିନ୍ତୁ ସୁବିଧା ଥିଲେ ସିନା ଭଉଣୀ ମୁଁ ରାନ୍ଧିମି। ଜାଳ ଅଛି କିନ୍ତୁ ଚୁଲିଟେ ସୁବିଧା ନାହିଁ। ଆଉ ଚୁଲି କ'ଣ କରିବା ଦେଖିବା, ରାନ୍ଧିବା ଆଉ କ'ଣ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି ମାଛଟାକୁ। ଆପଣମାନେ ଦେଖିବେ ଆଉ ତ କେତେ ବଡ଼ ମାଛଟା ଆପଣମାନେ ଦେଖିଲେ ଜାଣିବେ। ଏଇଟା ହେଉଛି କେତେ ଅଛି, 900 ଗ୍ରାମ ଅଛି ମାଛଟା। 900 ଗ୍ରାମକୁ 115 ଟଙ୍କା ନେଲେ। 140 ନା କ'ଣ କହୁଥିଲେ। ମୁଁ କହିଲି ହେ ଏତେ ଟଙ୍କା ନିଅନି। ମୁଁ ସାଙ୍ଗ 120ର କହିଲି ସାଙ୍ଗମାନେ, 120ର ବି ରାଜି ହେଲେ ହେଇକି 108 ଟଙ୍କା ମୋର 900କୁ ମାନେ ହିସାବରେ ପଡ଼ୁଥିଲା, କିନ୍ତୁ କାଟିକି ନେଲେ 115 ଟଙ୍କା, ଦେଲେନି। ଆଉ କ'ଣ କହିବି, ଛାଡ଼। ମାଛଟା ମନ କରୁଛି ଯେତେବେଳେ ଖାଇବା ପାଇଁ, ଯାହା ନେଲେ ନେଲେ, ତ ରଖିଦେଇଛି। ଦୁଇ ବକ୍ତ ତ ନିହାତି ଆମର ହେଇଯିବ। ମାଛଟା ଜରି ଲାଗିଛି ବୋଲି ଆପଣମାନଙ୍କୁ ଦେଖାଉନଥିବ। ମାଛଟା କିନ୍ତୁ ଗନ୍ଧ କରୁଛି, ପଚି ଯାଇଛି କ'ଣ କିଏ ଜାଣେ। ଦେଖିପାରୁଥିବେ କେତେ ବଡ଼ ମାଛଟେ। ଏଇ ହେଲା କଣ୍ଟାବାଳିଆ ମାଛ। ତ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି କି ଏକୁ ଛାଡ଼, 10 ଥର କହିବାନି ସେ ଗୋଟେ କଥା। ତ ଦେଖିପାରୁଥିବେ ମାଛଟା। ଚାଲନ୍ତୁ ଏବେ ବାଗାବାଗି କରିବି। ଭାତ ସେପଟରେ ଦେଖିପାରୁଥିବେ, ଭାତ ବି ଫୁଟିଲାଣି, ରୋଷେଇ ଆରମ୍ଭ କରିଦେଇଛି। ମୋ ହାତଟାକୁ ଏଇନେ ଧୋଇଦେବୁ। ହାତ ଧୋଇମି କ'ଣ, ଏବେ ତ ବାଗେଇମି ଆଉ କ'ଣ।
କଣ ପଚିଗଲାଣି? ଦିଅ ନା ଯେ। ଦିଅ ନା।
ମାଛଟା ପଚି ଯାଇଛି, ମୋତେ ଠକେଇ ଦେଲା। ମୁଁ ବା ସେଇଥିପାଇଁ ସେ କିଛି କିଣା କିଣି ଏତେ କରେନି, ମୁଁ ଜାଣିପାରିବିନି ଜିନିଷ, ମୋତେ ଠକେଇ ଦେବେ।
ଦେଲୁ ତ କିଣି।
ହଉ ଚାଲ। ମାଛଟା ସାଙ୍ଗମାନେ ଭଲ ପଇଲାନି, ପଚା ମାଛ, ସେଇଥିପାଇଁ ଖଣ୍ଡ ଖଣ୍ଡ ହେଇଗଲା। କଣ୍ଟାବାଳିଆ ମାଛ ଜୀବନର ପ୍ରଥମ ଥର ରଖିଥିଲି। ମୁଁ ଏଇନି ଖାଇମି, ଦେଖିବା ଟେଷ୍ଟ ଭୁଲି ଯାଇଛି, ଏତେ ବର୍ଷ ତଳେ ଖାଇଥିଲି, ଖାଇମି। କିନ୍ତୁ ଦେଖିପାରୁଥିବେ ସିଏ ପଚା ପଡ଼ିଗଲା ଆଉ ମାଛଟା ପୁରା ଘୋଳ ହେଇଯାଇଥିଲା। ଯାହା ହଉ ଏମିତି ଇଆଡ଼ୁ ସିଆଡ଼ୁ ବାହାରିଛି। ଆମ୍ବୁଲ ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବୁଲ ପଡ଼ିକି ୟା ଦେହର ଝୋଳ ହବ, ଆଉ ନହେଲେ ମାଛଟା ଆଇଁଷିଆ ଲାଗିବ। ସେଥିପାଇଁ ଟିକେ ଆମ୍ବୁଲ ପକେଇଦେବା, ଭଲ ଲାଗିବନି ମାଛଟା। ଆଉ ଖଟା ଖଟା ଲାଗିଲେ ଭଲ ଲାଗିବ। ଟମାଟୋ ଯେଉଁ ହାଇ ରେଟ୍, ଟମାଟୋ ପଡ଼ିକି ତରକାରୀ ହେନେ ଖଟା କଲା ବେଳକୁ କିଲେ ଟମାଟୋ ପଳେଇବ। ସାଙ୍ଗମାନେ, ମସଲା କଷା ଚାଲିଛି, ଏବେ ତରକାରୀଟା ହବ। ଏଇ ଉଠୁନ, ଖାଇବ। ଏ ବାବୁନୁ, ଶୋଇ ପଇଲୁନି ନେବେ? ଆଁ ବାବୁନୁ, ଉଠୁନୁ, ଭାତ ଖାଇବୁ, ଉଠି ପଡ଼। ଆ ଭାତ ବାଢ଼ିନି। ଆଉ ତମକୁ କ'ଣ, ତମେ ବିଲରୁ ଆସିଲ, ଗାଧୋଇ ପାଧୋଇ ପଡ଼ିକି ଶୋଇ ପଡ଼ିଲ, ତମକୁ କ'ଣ କହିବି? ଛୋଟ ଛୁଆ ଶୋଇ ପଡ଼ିଲେ ବୋଲି ତମେ ବି ସେଠି ଶୋଇ ପଡ଼ିଲ। ଲୁଗାପଟା ସବୁ ସଫା କରିନି। କାଲି ମୋର ସବୁ କାମ ଥିଲା, ଯେଉଁ ଯାଇଥିନୁ ସେଗୁଡ଼ା ସବୁ ଧୁଆ ଧୁଇ କରିକି ଟିକେ ଲେଟ୍ ହେଇଗଲା ବୋଲି ସବୁ ଶୋଇ ପଡ଼ୁଛ। ଚାଲ, ରନ୍ଧା ସରିଲାଣି, ଏବେ ଭାତ ବାଢ଼ି ସାରିଲାଣି, ଏବେ ଭାତ ବାଢ଼ିଲେଣି ଦେଖ। ଆ ବନା, ଆ ଆ ପଳିଆ ପଳେଇ। ତମେ ଆସୁନ, ଆ ପଳେଇ ଆସ, ଖାଇଦେବ। ବନି, ଆସନ ଆଣିକି ବସିଲୁନୁ।
ଏଇ ସେ ଆସନ ପକାନା।
ଏଇ ଆସନ ଲୋକ, ଆସନ ବସିବନି କଣ, ତଳେ ବସିବନି?
ହଁ, ତଳେ ବସ।
ତଳେ ବସିବ।
ହଁ, ସେଗୁଡା ଘୁଷୁରୀ ଗୁଡା ତଳେ ବସିଲେ କଣ ହେଲା? ସେ ଆସନ ବସିକି ନାହାନ୍ତି।
ଏଇଟା ତମ
ହାତ ଧୋଉନାହାନ୍ତି, ଦାନ୍ତ ଘଷୁନାହାନ୍ତି।
ସେ ଦାନ୍ତ ଘଷିନି ବା କୁହନ୍ତୁ।
ହାତ ଧୋଇଛି ସେ? ହାତ ଧୋଇଛୁ ନା?
ହାତ ଧୋଇଆ ଯାବନି।
ହାତ ଧୋଇଛୁ ନା?
ଯା।
ଆଚ୍ଛା, ଖାଇବା ନେଇ ବସିଗଲୁ।
ତମେ ବସୁନ, ତମକୁ ଦେଲେ ତମେ ବସ।
ହଁ, ତୁ ପାଟି କନା।
ଅଧିକା କଥାବାର୍ତ୍ତା କରୁଛୁ।
କଣ ଅଧିକା କହିଲେ? କଣ ତମକୁ କହିଲେ ବସ, ତମେ ଛୁଆ ସହିତ ପାଟି କରନି, ଅଧିକା କଥାବାର୍ତ୍ତା କର।
2:30 ବେଳେ ଭାତ ଖଣ୍ଡେ ଦବ, ତା ଦେହରେ ଅଧିକା ଗିହା କଥା।
2:30 ନା 4ଟା ହେଇଗଲା।
ତ ଟାଇମ ଆଉ ଦେଖା ହଉନି ବୋଧେ। ଲୁଣ ଦେଇ ଆଡେ।
4ଟା ବାଜି ଯାଉଛି ଖାଲି ତ ଆଉ।
12ଟା ବେଳେ ଶଳା କିଏ ପଚା ଗିଆ ମାଛ ଆଣି ତତେ ପଚା ମାଛ ଦେଇ ଦେଇ ଧରେ ଦେଇ ଚାଲିଗଲା।
ଆଉ ସେଇଟାକୁ ବାଗେଇ ବୁଗେଇକି ରାନ୍ଧିବା ଟାଇମ ଲାଗିବ, ତା ଭିତରେ କାଲି
ତୁ କାହିଁ ରଖୁଥିଲୁ?
ଘରେ କିଛି ନାହିଁ।
ତୁ ଭାରି ରନ୍ଧାଳି।
କେତେ ଆଳୁ ଚକୁଟା ଖାଇବ, ସେଇଥିପାଇଁ ମାଛ ରାନ୍ଧିଦେଲି।
କଣ ଭାସିଗଲା ସବୁ? ମତେ ମାଛ ଦବୁନି, ମୁଁ ଖାଇବିନି ମାଛ।
ଖଣ୍ଡେ ଦେଇଛି।
ବିଲକୁଲ।
ଖାଇଥିବି।
ନା, ମୁଁ ମାଛ ଖାଇବିନି।
ଖଣ୍ଡେ ଖାଇକି ଦେଖ।
ମୁଁ କହିନି ନା, ତୁ ଯାହା ରାନ୍ଧିଥିବୁ ସେ କଥା ମା ଗଙ୍ଗେ ଜାଣନ୍ତି।
ମୁଁ ଭଲ ରାନ୍ଧିଛି।
ହଁ, ତୋ ମନେ ମନେ କହିବୁ।
ମନେ ମନେ କଣ କହିଲେ? ରାତି ପର୍ଯ୍ୟନ୍ତ ଏକାଥର ରାନ୍ଧି ଦେଇଛି ମୁଁ।
ତୁ କାଲି ପହର ଦିନ ପର୍ଯ୍ୟନ୍ତ ରାନ୍ଧିଦେଲୁନି ଏକାଥରେ।
ସମସ୍ତଙ୍କ ଭାଗ କରିକି ଦେଇଦେମି, କାମ ସରିବ।
ତୁ ପହର ଦିନ ପର୍ଯ୍ୟନ୍ତ ରାନ୍ଧି ଦେଇଥାନ୍ତୁ, ସୁବିଧା ହେଇଥାନ୍ତା। ଆଉ ତୁ ଯାହା ରାନ୍ଧୁ, ତମେ ତ କୁକୁର ଖାଇବନି।
ତମର ସେଇଭଳି କେତେବେଳେ ଟିକେ ଭଲ କହିଛ କୁହନି?
କାଇଁ ଭଲ କହିବେ? ତୁ ତ ଯୋଉ କାମ କରୁଛୁ, ତତେ ତ ଖରାପ କହିବା କାମ କରୁଛୁ। ତୁ ତ ଭଲ ଭଲ କଣ ଲୋ? ଭଲ କାହାକୁ କୁହନ୍ତି ଜାଣିଛୁ ନା? ବିଲରୁ ଖଟି ଖଟି ଆସିବ, 2:30 ବେଳେ ଭାତ ଖାଇବେ, ଆଉ କିଛି କାମ ଅଛି ନା?
ଦିନ ଅଧା ନାଇଁ ନା, ଲୁଗାପଟା ସଫା କରିବା, ଘର ଯୋଉ ଅପରିଷ୍କାର ହେଇଥିଲା, ବେଡସିଟ୍ ମେଡସିଟ୍ ତାକୁ ସବୁ ସାଇଜ କର, ବାଗେଇକି ନେଇକି ସଫା ସଫି 9ଟାରେ କଣ, ମୁଁ ବା 12ଟାରେ ଉଠିଛି।
ତୁ 9ଟାରେ ଉଠିଥିବୁ।
ତମର ସବୁବେଳେ ସେଇ ଝଗଡା କରିବା ପାଇଁ ଗୋଟେ ଖିଅ ଖୋଜ, କହିନେ ରାଗିବ।
ଫେର କଥା କହୁଛୁ, ଅଧିକା କଥା କହୁଛୁ ଫେର।
ଦେଖିପାରୁଥିବେ, ଗାଧୁଆଳେ ମାଛ ଖିଆ ହେଇଥିଲା ଆଉ ମାଛ ତରକାରୀ ରାତି ପାଇଁ ଥିଲା। କଢ଼େଇରୁ ବିଲେଇ ମାଛ ଖାଇକି କେମିତିଆ ଦେଖିପାରୁଥିବେ ମୁଣ୍ଡଟାକୁ କରିଛି। ଗୋଟେ ଛୁଆ ଘରେ ଥିଲା, କିନ୍ତୁ ବିଲେଇ ଖାଉଛି, ତୁ ଡାକିବୁନୁ, ମୋତେ କହିବୁନୁ? ମୁଁ ସାଙ୍ଗମାନେ ଟିକେ ଦୋକାନ ପଳେଇଥିଲି। ମାଛର ଅବସ୍ଥା ଆପଣମାନେ ଦେଖିଥିବେ, ମାଛ ତ ବିଲେଇ ଖାଇଯାଇଥିଲା। ତ ମୋ ମନ ଟିକେ ଖରାପ ହେଲାଣି, ମାଛ ବି ଭଲ ଲାଗିଲାନି, କେହି ବି ଖାଇଲେନି, କହିଲେ ତୁଇ ରଖିଛୁ ତୁଇ ଖା। ସେଥିପାଇଁ ବି ମୁଁ କିଛି ବି କହିଲିନି। ହଉ, ସେ ଯାହା ହେଉଛି ହଉ, କିଏ ନ ଖାଆନ୍ତୁ, ମୁଁ ନହେଲେ ଏକଲା ରାତି ଖାଇଦେବି। ତାପରେ ମାଛ ବିଲେଇ ଖାଇଯାଇଥିଲା, ମୁଁ କହିଲି ଯାହା ହେବ ଦେଖାଯିବ। ଏବେ ସାଙ୍ଗମାନେ ଯାଇଥିଲେ କୁଆଡ଼େ, ଏବେ ଆସିଗଲେ। ଆଜି ମୋ ଉପରେ ହେଉନି, ଆଜି ଛୁଆଙ୍କୁ ଧରି ନେଇଛନ୍ତି। ଏଇନେ ଛୁଆଙ୍କ ଉପରେ କ'ଣ ହେଉଛି ଆପଣମାନେ ଦେଖିବେ। ମୁଁ ଖାଲି ଟିକେ ନେଇକି ଯାଉଛି, ଆପଣମାନେ ଦେଖିବେ।
କହୁନୁ କଣ? ମୁଁ କିଛି କଥା ଶୁଣିବିନି, ତୋ କଥାଟା ଆଗ ଶୁଣିବି। ସିଏ କହିଲା, ଇଏ ଗାଡ଼ିଲା, ମୁଁ ସେଇଟା ବୁଝିନି। ତୁ ଖାଇଛୁ, ସିଏ ଖାଇଛୁ, ତୁ ଶୋଇଲୁ, ସିଏ ଶୋଇଲା, ମୁଁ ଶୋଇଲି।
ମାନେ ସଞ୍ଜ ହେଲେ ମାନେ ଆମର ବେଳ ଖରାପ ପଡ଼ିଯାଉଛି, କାହାର କେତେବେଳେ ପାଳି ପଡ଼ୁଛି କହିହେବନି। ଆଜି ମୋ ଉପରେ ଲାଗୁଛି ବୋଧେ, ମୋ ଉପରେ ହେବନି, ଆଜି ଛୁଆଙ୍କ ଉପରେ ହେବ। ଏବେ ଛୁଆଙ୍କୁ ଦୁଇଟାଙ୍କୁ ଧରିକି ଇଏ ହେଇଯାଇଛନ୍ତି। ବନିକି ଖରାବେଳେ ଦେଇଥିଲେ, ମାନେ ଭଲ ରକମର ବାଗେଇକି। ମୁଁ ଆଉ କିଛି ବି କହିଲି, ମୁଁ କହିଲି ଗଲେ ମୋ ଉପରେ ବି ହେଇଯିବ। ତାପରେ ପୁଣି ଏବେ ଦୁଇଟା ଛୁଆଙ୍କୁ ଧରିକି ବଜାଇଛନ୍ତି, ଦେଖିପାରୁଥିବେ ପୁରା ଡରେଇକି ତାଙ୍କ ଅବସ୍ଥା କେମିତି। ଆଉ ମୁଁ ଏଇଠି କହିବି ଯଦି ମୋ ଉପରେ ବି ହେବ। ସେ କ'ଣ କରୁଛନ୍ତି ମୁଁ ଦେଖେ। ଦେଇ ସାରିଲେଣି। ଆଉ ବନିକି ଗାଧୁଆଳେ ବହୁତ ମାରିଛନ୍ତି। ଏବେ ଦେଖିପାରୁଥିବେ ଦୁଇ ଜଣଙ୍କୁ ଧରିକି କେମିତିଆ ବସିଛନ୍ତି, ପୁରା ଟାଙ୍କି ଲୋଡ଼ କରିଦେଉଛନ୍ତି। ସଞ୍ଜ ହେଲା ବେଳକୁ, ଆସିଲା ବେଳକୁ ମାନେ ଆମର ଡର, ଜୀବନର ଡର କାହା ଉପରେ ହେବ, କେତେବେଳେ ଛୁଆ କେତେବେଳେ ମା, ଏଇଭଳିଆ ଚାଲିଛି ସାଙ୍ଗମାନେ।
ବୁଟାକୁ ଦେଇକି ଆଣି ଘରେ ପୁରେଇଥିନି, ସେତିକବେଳୁ ଥିଲା। ତୋ କାମଟା ବାକି ଅଛି। ଏକା ଚାପୁଡ଼ା ତ ଦାନ୍ତ ଝଡ଼େଇ ଦେମି ମୁଁ। ଚିହ୍ନୁ ନା ମତେ ତୁ? ତୋ ମାକୁ ପିଟିଥିଲି ଶାଶୁଳା କତିର। ଏଇ ମୋ କହି ବେ ଟ୍ୟୁସନ ବେ ମାରିଦେମି ମାନେ ଭାଙ୍ଗିଦେମି ମୋ ହାଡ଼ ଗୋଡ଼ ଲୁହା। ତୋ ମାକୁ ପିଟିଥିଲି ଶାଶୁଳା କତିର, ବତା ଫାଳିଆରେ ପିଟିଥିଲି। ସୋସିଆଲ।